ଯେ ଆମ ସହିତ ଧୀରେ ଧୀରେ ପରବ ସହିତ ଗୋଟିଏ ପରେ ଗୋଟିଏ ନୂଆ କଥା ଘଟୁଛି। ଯେମିତି ପାନୋରମା ନେଲା, ଡିଷ୍ଟ୍ରିବ୍ୟୁସନ ନେଲା, ଆମ ସହ ଆସୋସିଏଟ୍ କଲା। ତାପରେ ଆସିଛନ୍ତି ଆହ୍ୱାନ ଫାଉଣ୍ଡେସନ, ଯିଏକି ଆମକୁ ସପୋର୍ଟ କରିବାକୁ ଆସିଛନ୍ତି। ବ୍ରଜବାବୁ ଆମ ସହିତ ଅଛନ୍ତି, ଯିଏକି କେଜିଏଫ୍ରେ ବି ସେଇ ଟାଇପ୍ର ମାନେ ସମାଜ ସେବା କରିଥିଲେ। ସେ ହେଉଛନ୍ତି ଓଡ଼ିଶା ଲୋକ, କିନ୍ତୁ କର୍ଣ୍ଣାଟକରେ ଜଣେ ସୋସିଆଲ ୱାର୍କର। ସେ ହାତ ବଢ଼େଇଛନ୍ତି ଆମର box office to social cause, ମାନେ ବକ୍ସ ଅଫିସରେ ଯାହା ଆମର ଇନକମ୍ ହେବ, ତାର ଗୋଟେ ପରସେଣ୍ଟେଜ ତାଙ୍କ ମାନେ NGO ମାଧ୍ୟମରେ ସୋସିଆଲ କଜ୍ ପାଇଁ ଯିବ। ଆଉ ଏଇଟା ଗୋଟେ ଗର୍ବର କଥା, ପ୍ରଥମ ଥର ପାଇଁ ପରବରେ ଏପରି ଘଟଣା ଘଟୁଛି। ଆପଣ ଜାଣିଥିବେ, ଆମେ ଧୀରେ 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 ଗୋଟିଏ ପରେ ଗୋଟିଏ ସୋପାନ ଆଗେଇ ଚାଲିଛୁ। ବ୍ରଜବାବୁଙ୍କୁ ଧନ୍ୟବାଦ ଦେବି, ତାଙ୍କ ପାଇଁ ଆଜି ଓଡ଼ିଆ ଫିଲ୍ମର ଆଉ ଡେଭଲପ୍ ହେବ। ଖାଲି ପରବ ନୁହେଁ, ତାପରେ ଅନ୍ୟ ଫିଲ୍ମ ବି ସେମାନେ ସପୋର୍ଟ କରିବେ। କିନ୍ତୁ ଯେହେତୁ ପରବରେ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ, ଆମେ ଆମ ଟିମ୍ ତରଫରୁ ଧନ୍ୟବାଦ ଦେବୁ। ପ୍ରଥମେ ମୁଁ ଅନୁରୋଧ କରିବି ବ୍ରଜବାବୁଙ୍କୁ, ତାଙ୍କର ଏଇ ଯେଉଁ ଯାତ୍ରା, ପରବକୁ ସପୋର୍ଟ କରିବା ଏବଂ ଓଡ଼ିଆ ଫିଲ୍ମକୁ ସପୋର୍ଟ କରିବା, କେତେ ଦୂର ଆଗକୁ ନେବ ଏବଂ କେମିତି ତାର ଆପଣମାନଙ୍କର ଯେଉଁ ସୋସିଆଲ କଜ କରୁଛନ୍ତି କେମିତି ପହଞ୍ଚିବ, ସେ ବିଷୟରେ କହିବେ ବ୍ରଜବାବୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଥମେ ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏଇଠି ଆସିଛନ୍ତି। ଆଜି ଆମର ଯେଉଁ ପରବର ନୂଆ ମୁଭି ଆସୁଛି, ସେ ମୁଭିର ଯେଉଁ ଇନକମ୍ ହେବ, ତାକୁ ଆମେ ସୋସିଆଲ ଡେଭଲପମେଣ୍ଟରେ କେମିତି ୟୁଜ୍ କରିପାରିବୁ, ତାର ଗୋଟେ କିଛି ପରସେଣ୍ଟେଜ ଆମେ ସୋସିଆଲ ଡେଭଲପମେଣ୍ଟରେ ଲଗେଇବୁ, ଏଜୁକେସନ୍ ଏବଂ ସୋସିଆଲ ଡେଭଲପମେଣ୍ଟରେ। ଏବଂ ଆପଣମାନଙ୍କୁ କହି ରଖୁଛି ଯେ ଜେପି ମୋସନ ପିକ୍ଚର ଯେଉଁଟା ପ୍ରଡକ୍ସନ୍ ହାଉସ୍ ଯେଉଁ ସେ ଇଏ ଜିନିଷଟାକୁ ଆଣିଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ସେଇଟା ହେଉଛି ବହୁତ ବଡ଼ କଥା। କାରଣ ଆମେ ଯାହା ବି ଇନକମ୍ କରିବା, ସେଇଟା ହେଉଛି ସୋସାଇଟିର ଇନକମ୍, ସୋସାଇଟିରୁ ଆମେ ଇନକମ୍ କରୁଛେ। ଏବଂ ପ୍ରତି ଇଣ୍ଡିଭିଜୁଆଲ ଲୋକ ଯିଏ ଇଏ ମୁଭି ଦେଖିବେ, ତାଙ୍କର କଣ୍ଟ୍ରିବ୍ୟୁସନ୍ ରହିବ ସମାଜ ପ୍ରତି। ସେ ଯଦି 100 ଟଙ୍କାରେ ବି ଟିକେଟ୍ କରୁଛନ୍ତି, ତାଙ୍କର କୌଣସି ନା କୌଣସି ପରସେଣ୍ଟେଜ ଗୋଟେ ରହୁଛି, ଯେଉଁଟାକି ସୋସିଆଲ ଡେଭଲପମେଣ୍ଟ ପାଇଁ ଲାଗିବ। ତେଣୁ ଏଥିରେ ଯେତିକି ଜଣ ମୁଭି ଦେଖିବେ, ସମସ୍ତେ କଣ୍ଟ୍ରିବ୍ୟୁଟର। ତ ଜେପି ମୋସନ ଯେଉଁ ପ୍ରଡକ୍ସନ୍ ହାଉସ୍ ଅଛି, ସେ ଏଇ ଇନିସିଏଟିଭ୍ ଗୋଟେ ନେଇଛନ୍ତି, ଯାହାର ଟ୍ୟାଗଲାଇନ୍ ଆମେ ଦେଇଛୁ "Box office to building a better world"। ତ ଆମେ as a Aahwan Foundation, as a organization, social change maker ହିସାବରେ ଆମେ ଯେଉଁ କାମ କରୁଛୁ, ତ ସୋସାଇଟିର ଡେଭଲପମେଣ୍ଟ ପାଇଁ ଆମେ ଇଏ ପରବର ମୁଭିକୁ ସପୋର୍ଟ କରୁଛୁ ଏବଂ ଆମେ ଚାହୁଁଛୁ ଏ ପରବର ମୁଭି ଯେଉଁ, କାରଣ ଆମେ ସମସ୍ତେ ଜାଣିଛୁ, ଗୋଟେ ଚଳଚ୍ଚିତ୍ର ଲୋକଙ୍କର ମାଇଣ୍ଡକୁ ଚେଞ୍ଜ କରିବାରେ ଏବଂ ସୋସାଇଟିକୁ ଚେଞ୍ଜ କରିବାରେ ବହୁତ ବଡ଼ ହାତ ଥାଏ। ଏବଂ ସବୁବେଳେ ସୋସିଆଲ ମେସେଜକୁ ନେଇକି ଗୋଟେ ସିନେମା ତିଆରି ହୁଏ, ଗୋଟେ ଚଳଚ୍ଚିତ୍ର ତିଆରି ହୁଏ, ଲୋକଙ୍କର ମାନସିକତାକୁ ଚେଞ୍ଜ କରିବାରେ ସହାୟକ ହୁଏ। ତେଣୁ ପରବର ଯେଉଁ ମୁଭି ଅଛି, ବହୁତ ବଢ଼ିଆ କଣ୍ଟେଣ୍ଟ ଏବଂ ମୁଁ ଭାବୁଛି ଡେଫିନେଟଲି ଇଏ କଣ୍ଟେଣ୍ଟ ଆମର ସୋସାଇଟିର ଚେଞ୍ଜ କରିବା ପାଇଁ, ଯେଉଁ ଭାଇଚାରାକୁ ବନେଇ ରଖିବା ପାଇଁ, ଆମର ସଂସ୍କୃତିକୁ ଆଗକୁ ନେବା ପାଇଁ ବହୁତ ହେଲ୍ପ କରିବ। ଏବଂ ତାର ଯେଉଁ ବକ୍ସ ଅଫିସ୍ କଲେକ୍ସନ୍ ହେବ, ତାର କିଛିଟା କଣ୍ଟ୍ରିବ୍ୟୁସନ୍ ଆମେ ସୋସାଇଟିର ଡେଭଲପମେଣ୍ଟରେ ଲଗେଇବୁ। ସେଇଟା ଗୋଟେ ନୂଆ ଟ୍ରେଣ୍ଡ ସେଟ୍ କରିବ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ଏବଂ ଡେଫିନେଟଲି ମୁଁ କହିବି, ଆମର ଦୀପେନ୍ଦ୍ର ସାମଲ ଯେଉଁ ଅଛନ୍ତି ପ୍ରଡ୍ୟୁସର, ସିଏ ଏଇ ଜିନିଷଟାକୁ ଇନିସିଏଟ୍ ନେଇଛନ୍ତି ଏବଂ ଆହ୍ୱାନ ଫାଉଣ୍ଡେସନ ତାଙ୍କୁ ସପୋର୍ଟ କରୁଛି। ଆମେ କେତେ ଭଲ ଭାବରେ ପରବର ମୁଭିଟାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚେଇବା ଏବଂ ପ୍ରତ୍ୟେକ ଇଣ୍ଡିଭିଜୁଆଲ ଯିଏ ଦେଖିବେ ଏ ମୁଭିଟାକୁ, ସିଏ କଣ୍ଟ୍ରିବ୍ୟୁଟ୍ କରିବେ ସୋସାଇଟିର ଡେଭଲପମେଣ୍ଟ ପାଇଁ। ଧନ୍ୟବାଦ।
ଧନ୍ୟବାଦ ବ୍ରଜବାବୁ, ଆପଣଙ୍କର ଉଦ୍ୟମ ପାଇଁ। ଦମନ ବେଳେ ବି ଆମେ ଦେଖିଥିଲୁ ଗୋଟେ ବିନା ଅକେଜନ, ମାନେ ଆମର ଗୋଟେ ମନରେ ଧାରଣା ଅଛି କେବଳ ଦଶହରା ରଜରେ ଓଡ଼ିଆ ଫିଲ୍ମ ଚାଲେ, କିନ୍ତୁ ଆମେ ବିନା ପର୍ବରେ ଆସିଥିଲୁ, ପରବ ବି ସେମିତି ବିନା ପର୍ବରେ ଆସିଛି। ଆଉ ଆମେ ଆଶା କରୁଛୁ ଏଇଟା ନିଶ୍ଚୟ ମାନେ ଭଲ, ଆପଣମାନଙ୍କୁ ଭଲ ଲାଗିବ ଏବଂ ସପୋର୍ଟ ହେବ ଏବଂ ଭଲ କଲେକ୍ସନ ହେବ, ମୁଁ ସେ ଆଶା କରୁଛି। ଆଉ ଆମର ପ୍ରଡ୍ୟୁସର ଯିଏ ଅଛନ୍ତି ଦୀପେନ୍ଦ୍ର ବାବୁ, ମୁଁ ତାଙ୍କୁ ଅନୁରୋଧ କରିବି, ଦୀପେନ୍ଦ୍ରକୁ ଦୁଇ ପଦ କହିବେ। ଦମନରୁ ଆରମ୍ଭ ହେଇଥିଲା, ବର୍ତ୍ତମାନ ପରବରେ ଆହୁରି କଣ୍ଟିନ୍ୟୁ କରିବ, ସେଇ ଯୋଉ ଟ୍ରେଣ୍ଡଟା କେମିତି ଲାଗୁଛି?
ନିଶ୍ଚିତ ଭାବେ ବହୁତ ଭଲ ଲାଗୁଛି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ଗୋଟେ ଜେପି ମୋସନ ପିକ୍ଚର୍ସ ପାଇଁ ଗୋଟେ ବଡ଼ ଦିନ। ଏଇଥିପାଇଁ କି ଯେତେବେଳେ ଚାଇଲ୍ଡହୁଡ୍ ସୁପରଷ୍ଟାର ଇନ୍ସପିରେସନ ପାଖରେ ବସିଥାନ୍ତି ଆଉ ଏଇ ଟାଇପ୍ର ଇନିସିଏଟିଭରେ ମୁଁ, it's a dream come true, because ଆପଣ ଜଣେ ଏଇ ଟାଇପ୍ର ପର୍ସନାଲିଟି କ୍ୟାରି କରନ୍ତି, ସମସ୍ତେ ଦେଖନ୍ତି ଆପଣ ଉପରେ ହେବା ପାଇଁ ସେଇ ଟାଇପ୍ର ପଙ୍କ୍ଚୁଆଲିଟିଠୁ ନେଇକି ସୋସିଆଲ ରେସ୍ପନ୍ସିବିଲିଟି ଯେଉଁ ଦେଉଛନ୍ତି, ସେଇଟା ଗୋଟେ ଇନ୍ସପିରେସନ୍ ଆମମାନଙ୍କ ପାଇଁ। ତ ଜେପି ମୋସନର ଗୋଟେ ଓଭର the time, ଯେତେବେଳେ 2 ବର୍ଷ, ଆଜିକୁ 2-3 ବର୍ଷ ହେଇଗଲାଣି, ଓଭର the time ଗୋଟେ ମାଇଣ୍ଡରେ ଥିଲା କି କିଛି ଗୋଟେ ଜିନିଷ ସୋସାଇଟିକୁ ଦେବା ପାଇଁ। ତ ଏଇଟା ଗୋଟେ ପରବ ଅଛି, ସେକେଣ୍ଡ ଫିଲ୍ମ। ତ ଆମର ଜେପି ମୋସନ ପିକ୍ଚର ଗୋଟେ ଇନିସିଏଟିଭ୍ ରହୁଛି କି ମୁଭି ଫର୍ ଏ କଜ୍। ତା ମାନେ ହେଲା, ଯାହା ବି ପ୍ରଡକ୍ସନ୍ ଆମ ହାଉସ୍, ପ୍ରଡକ୍ସନ୍ ହାଉସ୍ରୁ ହେବ, ତାର କିଛିଟା ପରସେଣ୍ଟେଜ ଅଲୱେଜ୍ ସୋସାଇଟି ପାଇଁ ଯିବ। ତ ଏଇଟା ଆମ ଜେପି ମୋସନର ଗୋଟେ ଏନଜିଓ ପ୍ରୋଗ୍ରାମ ରହୁଛି, ଯୋଉଟାକି ଆମ ଝିଅ ନାଁରେ ଅଛି। Even my daughter, she is a special child. ତ ଏଇଟା ଗୋଟେ ଆଗରୁ ଥିଲା କି ତାଙ୍କ ନାଁରେ କିଛିଟା କରିବା ପାଇଁ। ତ ସୋ ଥ୍ରୁ that ଏଇ ଫାଉଣ୍ଡେସନଟା I have initiated କି ଯାହା ବି ଫିଲ୍ମ ଆମେ ପ୍ରଡ୍ୟୁସ୍ କରିବୁ, ତାର କିଛିଟା ପରସେଣ୍ଟେଜ ଆମେ ଡେଫିନେଟଲି ସୋସାଇଟିର ବେଟରମେଣ୍ଟ ପାଇଁ ଦେବୁ। ଯେମିତି ଏଇ ଯେଉଁ ପ୍ରୋଜେକ୍ଟର ପରବର ଯେଉଁ ସୋସିଆଲ କଜ୍ ମେସେଜକୁ ନେଇକି ଆମେ ଫିଲ୍ମଟି କରିଛୁ, ତ ଆମେ ଚାହିଁବୁ କି ଏଇ ରେଭିନ୍ୟୁ ତ ସେଟା ଅଫକୋର୍ସ ଅଡ଼ିଏନ୍ସ ମାନେ ଦେବେ। ଆମେ ତ କଷ୍ଟ କରୁଛୁ ବହୁତ ଫିଲ୍ମଟା ଭଲରେ ବନେଇବା ପାଇଁ। ରେଭିନ୍ୟୁ ଭଲ ହେଲେ, ଯାହା ବି ଇନକମ୍ ହେଲା, ୟାର କିଛିଟା ପରସେଣ୍ଟେଜ ଆମର ଚାଇଲ୍ଡ ଏଜୁକେସନ୍ ପାଇଁ ଦେବୁ, ଚାଇଲ୍ଡ ଡେଭଲପମେଣ୍ଟ ପାଇଁ ଦେବୁ, ନିଡି ପିପଲ ମାନଙ୍କ ପାଇଁ ଦେବୁ। ସେଇଟା ହିଁ ଇଣ୍ଟେନସନ୍। ଆଉ ମୁଁ ଆହ୍ୱାନ ଫାଉଣ୍ଡେସନକୁ ବହୁତ ବହୁତ ଧନ୍ୟବାଦ ଦେବି। ଯେତେବେଳେ ଆମର ଡିସ୍କସନ୍ ହେଇଥିଲା କି ଏଇ ଜିନିଷ ଗୁଡ଼ାକ କରିବାକୁ ଚାହୁଁଛୁ, ଦେନ୍ ସାର୍ଙ୍କ ସହିତ ବି କନସଲ୍ଟ ବି କରିଥିଲୁ। ସାର୍ ଗୁଡ଼ାଏ ଜିନିଷ ବି ଆଡ଼ଭାଇସ୍ ବି କରିଥିଲେ, କହିଥିଲେ କି ଏଇଟା ଗୋଟେ ଭଲ ଜିନିଷ ବୋଲି। ଆଉ ବହୁତ ଗୁଡ଼ାଏ ତାଙ୍କଠୁ ବି ଗୋଟେ ସେସନରେ ଜାଣିବାକୁ ପାଇଥିଲୁ କି ତାଙ୍କ ମନରେ ବି କ'ଣ ଅଛି ସୋସାଇଟି ପାଇଁ, କେମିତି ସେ କରିବାକୁ ଚାହୁଁଛନ୍ତି। ତ thank you, ବ୍ରଜବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏଇ ଟାଇପ୍ର ଇନିସିଏଟିଭକୁ ଆପଣ ଆପ୍ରିସିଏଟ୍ କରିଛନ୍ତି, ଜଏନ୍ କରିଛନ୍ତି। ତ ଏଇ ଯେଉଁ କୋଲାବରେସନଟା ମୁଁ ଭାବୁଛି କି ଆଗକୁ ଆହୁରି ମାନେ ଅଲଗା ଜାଗାକୁ ଆମେ ପହଞ୍ଚି ପାରିବା ଆପଣଙ୍କ ଥ୍ରୁରେ, ଲୋକମାନଙ୍କୁ, ନିଡି ପିପୁଲମାନଙ୍କୁ କେମିତି ଆମେ ଜେପି ମୋସନ ଥ୍ରୁରେ କେମିତି ଆମେ କିଛିଟା ତ ହେଲ୍ପଫୁଲ୍ କରିପାରିବୁ। ତ ବହୁତ ବହୁତ ଧନ୍ୟବାଦ। Thank you, sir.
ପରବ ଫିଲ୍ମରେ କିଏ କିଏ ଆସୋସିଏଟ୍ ଅଛନ୍ତି? ଯେମିତି ପାନୋରମା ହେଲା, ସୁଖୀ ହେଲା, ଆଉ କିଏ ସବୁ ଅଛନ୍ତି ଆମ ଓଡ଼ିଶାରୁ ନା ହେଇନାହାନ୍ତି କେହି? କୋଲାବରେସନ ପାଇଁ କିଏ ଆଗେଇ ଆସିଛନ୍ତି?
କୋଲାବରେସନ ତ ଆହ୍ୱାନ ଫାଉଣ୍ଡେସନ ଆସୁଛନ୍ତି, ଆଉ ଜଣେ ଆସିବ, ମେ ବି 2 ଦିନ ଭିତରେ କନଫର୍ମେସନ ହବ। ତ ସେଟା ବି ଆନାଉନ୍ସମେଣ୍ଟ କରିବୁ। ଏବେ ପାଇଁ ତ ଏଇ ଦୁଇ ଜଣ ଆସିଛନ୍ତି ଆଜ୍ଞା।
ଧନ୍ୟବାଦ ଜିତେନ୍ଦ୍ର। ମୁଁ ଭାଇନାଙ୍କୁ କହିବି ଯେ ଭାଇନାଙ୍କର ସବୁବେଳେ ଆଶୀର୍ବାଦ ଏବଂ ମାନେ ବେଷ୍ଟ ୱିଶେସ୍ ଦରକାର ସବୁ ଫିଲ୍ମ ପାଇଁ, କେବଳ ପରବ ନୁହେଁ, ସବୁ ଫିଲ୍ମ ପାଇଁ ଆମ ପାଇଁ ଦରକାର। ଆମେ ଯେହେତୁ ତାଙ୍କ ପାଖରେ ବହୁତ ଦିନ ହେଲା ଅଛୁ ଆଉ ମୁଁ ଦେଖି ଛୋଟବେଳୁ ଦେଖି ଆସୁଛି ଭାଇନାଙ୍କୁ। ଭାଇନା ଏ ପରବ ପାଇଁ ମାନେ ବହୁତ ବଡ଼ ମାଇଲ ଖୁଣ୍ଟ। ମୁଁ ଅନୁରୋଧ କରିବି ଭାଇନାଙ୍କୁ, କ'ଣ କ'ଣ ଆମେ କୋଉ କୋଉ ପ୍ରୋସେସରେ ଯାଉଛେ ଆମକୁ ଗାଇଡ୍ କରିବେ, ଦୀପକ କହିବେ।
ଜୟ ଜଗନ୍ନାଥ ଏବଂ ସମସ୍ତଙ୍କୁ ଏଠି ନମସ୍କାର ଆଉ ସ୍ୱାଗତ ବି ଏଇ ଜାଗାରେ ଆମର ଗଣମାଧ୍ୟମକୁ। ପରବ ବିଷୟରେ ଯେମିତି କହିଲେ ଯେ ବିନା ପର୍ବରେ ପର୍ବ, ପରବ ହେଉଛି ଗୋଟେ ପର୍ବ। ତେଣୁକରି ତା ପାଇଁ କୌଣସି ପର୍ବର ଆଉ ଦରକାର ନାହିଁ। ସିଏ ହେଉଛି ଗୋଟେ ପର୍ବ ଆଉ ସେଇ ପର୍ବକୁ ନେଇକି ଆମର ଏ ପରବ ସିନେମା। ଆଉ ସବୁଠୁ ଭଲ ମୋ ଜୀବନର ଯୋଉଟା ଅନୁଭୂତି ମୁଁ କହିବି ଯେ ଏଇ ପରବ ସିନେମାରେ କିଛି ଭଲ ହୃଦୟ ଥିବା ଲୋକମାନଙ୍କ ସହିତ ମିଳିମିଶିକି କାମ କରିବାର ଯେଉଁ ଅନୁଭୂତି, ସେଇଟା ସବୁବେଳେ ପାଇଁ ମନେ ରହିବ। ଏବଂ ମୋର ଆଶା ଏବଂ ବିଶ୍ୱାସ ଯେ ଯେତିକି ପରିଶ୍ରମ ସମସ୍ତେ କରିଛନ୍ତି ସିନେମା ପାଇଁ, ପ୍ରଡ୍ୟୁସରଙ୍କଠୁ ନେଇକି ଜଣେ ପ୍ରଡକ୍ସନ ବୟଙ୍କ ପର୍ଯ୍ୟନ୍ତ, ଅନେକ ଘାତ ପ୍ରତିଘାତ ଭିତରେ ଆମେ ଯାତ୍ରା କରିକି ଆମେ ଆଜି ଏଇ ଜାଗାରେ ପହଞ୍ଚିଛୁ। ଆଉ ଯେଉଁ କଷ୍ଟ ସମସ୍ତେ କରିଥିଲେ, ତାର ଫଳସ୍ୱରୂପ ସବୁଠୁ ବଡ଼ କଥା ଯେଉଁଟା ଆମେ କହୁ ଯେ ଏଇଟା ଗୋଟେ ଲାଇଫର ପ୍ରଥମ ଆଚିଭମେଣ୍ଟ ଏଇଟା ଆମ ସମସ୍ତଙ୍କ ପାଇଁ, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ଯେ ଗୋଟେ ଓଡ଼ିଆ ସିନେମା ପ୍ରକୃତ ଅର୍ଥରେ ସାରା ଭାରତବର୍ଷରେ ଶୁଭମୁକ୍ତି ହେବା ପାଇଁ ଯାଉଛି, ଯେଉଁଟା ଆମେ ପ୍ୟାନ୍ ଇଣ୍ଡିଆ ବୋଲି କହୁଛେ। ସେଇଥିରେ ଏଥିରେ ହିନ୍ଦୀ ଭାଷାରେ ବି ଏ ସିନେମା ଆସୁଛି ଏବଂ ତେଲୁଗୁ ଭାଷାରେ ବି ଏ ସିନେମା ଆସୁଛି ଏବଂ ୟାର ଯେଉଁ ବିତରଣର ଦାୟିତ୍ୱ ୟାକୁ ନେଇଛନ୍ତି ପ୍ୟାନୋରମା ଷ୍ଟୁଡିଓଜ। ତେଣୁକରି ସର୍ବଭାରତୀୟ ସ୍ତରରେ ବା ଭାରତ ବାହାରେ ମଧ୍ୟ ଆମ ପାଇଁ ଗୋଟେ ସ୍କୋପ୍ ଆସିଲା ଯେ ଆମର ସିନେମା ବାହାର ରାଜ୍ୟକୁ ତଥା ବାହାର ଦେଶକୁ ଯିବା ପାଇଁ ଗୋଟେ ରାସ୍ତା ଖୋଲିଲା ଏବଂ ସେଇଥିରେ ଅଗ୍ରଣୀ ଭୂମିକାରେ ପରବ ଅଛି। କିନ୍ତୁ ଏ ପରବ ଆସିବା ପାଇଁ, ପରବ ଏଇ ଜାଗାକୁ ଆସିବା ପାଇଁ ୟା ପୂର୍ବରୁ ଅନେକ ଲୋକଙ୍କର ଏଥିରେ ସାକ୍ରିଫାଇସ୍ ବି ରହିଛି। ଏମିତି ନାହିଁ ଯେ ଗୋଟେ ଦିନରେ ଓଭରନାଇଟ୍ ଆମେ ଏଇସବୁ ଜିନିଷକୁ କରିପାରିଲେ। ଅନେକ ଲୋକଙ୍କ ସାକ୍ରିଫାଇସ୍ ଅଛି ଏବଂ ଅନେକ ଲୋକଙ୍କର ଆଶୀର୍ବାଦ ମଧ୍ୟ ତା ଭିତରେ ରହିଛି।
ତେଣୁକରି ମୋର ବିଶ୍ୱାସ ଯେ ଗୋଟେ ଭଲ ହୃଦୟର ମଣିଷ ବା ଯଦି ମନ ଭିତରେ ସେତିକି ସ୍ୱଚ୍ଛତା ବା ସଚ୍ଚୋଟତାର ସହିତ ଜଣେ ଯଦି କାମ କରିବ, ତ ନିଶ୍ଚିତ ଭାବରେ ଭଗବାନ ତାର ଫଳ ତ ନିଶ୍ଚିତ ଦେବେ। ଏବଂ ତାର ପରିଣାମ ହେଉଛି ଆଜି ଆମେ ସେମିତି ଜଣେ ବ୍ୟକ୍ତିତ୍ୱଙ୍କୁ ଆମ ପାଖରେ ପାଇଛେ ଏ ଜାଗାରେ, ଯିଏ ଆହ୍ୱାନ ଫାଉଣ୍ଡେସନ ତାର ଚେୟାରମ୍ୟାନ ନା ଫାଉଣ୍ଡର ଯିଏ ଅଛନ୍ତି ବ୍ରଜ ଭାଇ ଆମର। ତେଣୁକରି ତାଙ୍କୁ ଆମେ ପାଇଛେ। ଏବଂ କୋଉଠି ନା କୋଉଠି ଏ କଥା ଯେତେବେଳେ ଆମର ପ୍ରଯୋଜକଙ୍କ ହୃଦୟ ଭିତରେ ଆସିଛି ଏ କଥାଟି ଯେ ଲୋକମାନେ ଯେଉଁମାନେ ବି ଦର୍ଶକ ଆସୁଛନ୍ତି, ସେମାନେ କିଛି ପଇସା ଦେଇକି ସେମାନେ ସିନେମାଟିକୁ ଉପଭୋଗ କରୁଛନ୍ତି, କିନ୍ତୁ ଯେଉଁ ପଇସାଟି ସେମାନେ ଦେଉଛନ୍ତି, ଆମେ ବେଳେବେଳେ ସେ ଜିନିଷକୁ ସ୍ୱାର୍ଥପରର ସହିତ ଭାବୁଛେ, ନାଇଁ ସିନେମାରେ ଖର୍ଚ୍ଚ ହେଇଛି ଏବଂ ସିନେମାରେ ଯେଉଁ ପଇସା ଆସିଲା ସେ ପଇସାଟା ଆମର ପଇସା, ସେଇଟା ରିକଭର ହେଇଯାଉ, ଆଗ ଦେଖିବା ତାପରେ କ'ଣ ହୁଏ। କିନ୍ତୁ ସେଇଟା ପରବର୍ତ୍ତୀ ସମୟରେ ଗୋଟେ ଡାଇଲ୍ୟୁଟ୍ ହେଇଯାଏ ଯେ ସେ ଜିନିଷ ପ୍ରତି ଆଉ କାହାର ସେମିତି ମନ ଧ୍ୟାନ ଆଉ ଯାଏନି। କିନ୍ତୁ ଏଥିରେ ଗୋଟେ ଜିନିଷ ଯେଉଁଟା ରଖାହେଇଛି, ଯେଉଁଟା ଆହ୍ୱାନ ଫାଉଣ୍ଡେସନ ଯେଉଁ ସୋସିଆଲ କଜ୍ ପାଇଁ, ଲୋକମାନଙ୍କର ଏଜୁକେସନ ହଉ, ଏଗ୍ରିକଲଚର ପାଇଁ ହଉ, ଏମିତି ବିଭିନ୍ନ ସେକ୍ଟର ରହିଛି ଯେଉଁ ଜାଗାରେ ଲୋକମାନେ ଡିଷ୍ଟ୍ରେସ୍ କଣ୍ଡିସନରେ ରହିଛନ୍ତି, ଏ ଆହ୍ୱାନ ଫାଉଣ୍ଡେସନ ସେମାନଙ୍କ ପାଇଁ କାମ କରୁଛନ୍ତି। ତେଣୁକରି ଆମର ଏଇ ଯେଉଁ ସ୍ୱଳ୍ପ ଧନ ରହିବ, ଧନରାଶି ରହିବ, ସେଇଟା ଯଦି ସେମିତି କିଛି ଜାଗାରେ କିଛି ଲୋକଙ୍କର କାମରେ ଯଦି ଆସିପାରିଲା, ୟାଠୁ ଭଲ କଥା ଆଉ କ'ଣ ହେଇପାରେ? ତେଣୁକରି ଆମେ ଆଶା କରୁଛୁ ଯେ ଦର୍ଶକଙ୍କର ଆଶୀର୍ବାଦ, ଭଲ ପାଇବା, ସହଯୋଗ ସବୁ ଜିନିଷ ଏ ପରବ ପାଇଁ ଆସୁ। ବାକି ଆମର ଯିଏ ନିର୍ଦ୍ଦେଶକ ସେ ତ ଏଠି ଆସିପାରୁନାହାନ୍ତି, କାର୍ଯ୍ୟରେ ବ୍ୟସ୍ତ। କାଲି ଆମର ଶୁଭମୁକ୍ତି ଅଛି, 20 ତାରିଖ, 20 ଡିସେମ୍ବରରେ ଆମର ଶୁଭମୁକ୍ତି ଅଛି, ତେଣୁକରି ସେ ଆସିପାରୁନାହାନ୍ତି, ବ୍ୟସ୍ତ ଅଛନ୍ତି। ଆସିଗଲେ ମୁଁ ଭାବୁଛି ତାଙ୍କଠୁ ବି ଆହୁରି ଅନେକ କଥା ଆପଣ ଜାଣିବାକୁ ପାଇବେ। ଆଉ ଗୋଟେ ଧନ୍ୟବାଦ ଆପଣମାନଙ୍କୁ ବି ମୁଁ ଦେବି ଯେ କଣ୍ଟିନ୍ୟୁଅସ୍ ଯେବେଠୁ ପରବର ଆମର ଆନାଉନ୍ସମେଣ୍ଟ ହେଲା, ସେ ଦିନରୁ ଆଜି ପର୍ଯ୍ୟନ୍ତ ଆପଣମାନେ ସବୁବେଳେ ପ୍ରଚେଷ୍ଟା କରି ଆସିଛନ୍ତି ଯେ ପରବକୁ କେମିତି ଆମେ ଗୋଟେ ନେଇକି ସେ ଲେଭେଲରେ ପହଞ୍ଚେଇବା। ଏଥିରେ ଆପଣମାନଙ୍କର ସମସ୍ତଙ୍କର ବି ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କାହିଁକି ବେଳେବେଳେ ମୁଁ ଭାବେ, ମୁଁ ଟିକେ ସୋସିଆଲ ମିଡ଼ିଆ, ଆପଣମାନେ ତ ଜାଣିଛନ୍ତି ଏଇଟା, ସୋସିଆଲ ମିଡ଼ିଆରୁ ଟିକେ ଦୂରରେ ଥିବା ଲୋକଟେ, କିନ୍ତୁ ମୋତେ ହଠାତ୍ ମୋ ପାଖରେ ଖବର ପହଞ୍ଚିଲା ଯେ 3 ମିଲିୟନ ଆମର ଯେଉଁଦିନ ଟିଜର ଲଞ୍ଚ ହେଲା ସେଦିନ 3 ମିଲିୟନ ଭ୍ୟୁଅର୍ସ ହେଇଗଲେ। ମୁଁ ଆଗ ଭାବିଲି, ମୁଁ କହିଲି ମୁଁ ତ ନାହିଁ ସେଥିରେ, କେମିତି ହେଲା କ'ଣ? କିନ୍ତୁ ଏ ସବୁ ଜିନିଷ ଆପଣମାନଙ୍କ ଦ୍ୱାରା ପ୍ରଚାର ପ୍ରସାର ହେଇଛି ଏବଂ ଲୋକମାନଙ୍କର ଭଲ ପାଇବା।
ଆପଣ ଗାଁରେ ବି ବହୁତ ଫ୍ୟାନ୍ କ୍ଲବ ଅଛି, ସେ ସପୋର୍ଟ କରୁଛନ୍ତି। ଆପଣ ଜାଣିନାହାନ୍ତି, ବହୁତ ଫ୍ୟାନ୍ କ୍ଲବ, ବହୁତ ପେଜ୍ ଅଛି।
ନାଇଁ, ସେଟା ଭଲ ପାଇବା, ସମସ୍ତଙ୍କର ଗୋଟେ ଭଲ ପାଇବା ଆଶୀର୍ବାଦ। ଏତେ ବର୍ଷ ଧରିକି କାମ କରି ଆସୁଛେ, ଯଦି ଭଲ ପାଇବା ଆଶୀର୍ବାଦ ନଥିବ ତାହେଲେ ଏଇଟା କେବେ ସମ୍ଭବ ହେଇପାରେନି। ଆମେ ବହୁତ ଜଣ ଅଛନ୍ତି ଯେଉଁମାନେ ବହୁତ ଭଲ କାମ କରନ୍ତି, ଏମିତି ନାହିଁ ଯେ ଆମେ ଏକା କରୁଛେ ଆଉ କେହି ନାହାନ୍ତି, ସମସ୍ତେ ବହୁତ ଭଲ କାମ କରନ୍ତି। କିନ୍ତୁ ଲୋକଙ୍କର ବା ଦର୍ଶକଙ୍କର ହଉ, ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ ନେଇକି ଆମେ ଆଗକୁ ବଢ଼ିବା କଥା। ତ ମୋର ଆଶା ଏବଂ ବିଶ୍ୱାସ ବି ଯେ ଜେପି ମୋସନ ପିକ୍ଚର୍ସ ଯେଉଁ ପ୍ରକାରର ସେ ପଦକ୍ଷେପ ଆଜି ନେଉଛନ୍ତି, ତାର ପରିଣାମ ସ୍ୱରୂପ ଆଜି ପାନୋରମା ଷ୍ଟୁଡିଓସ୍ ଆଜି ହାତ ବଢ଼େଇଛନ୍ତି ତାଙ୍କର ୟାର ବିତରଣ ପାଇଁ, ସ୍ୱିଗି ଆଜି ପ୍ରଥମ ଥର ପାଇଁ ଆସିଛନ୍ତି, ସେଥିରେ ଆହ୍ୱାନ ଫାଉଣ୍ଡେସନ ଆସିଛନ୍ତି ଏବଂ ପ୍ରଯୋଜକ ଦୀପେନ୍ଦ୍ର ଯେମିତି କହିଲେ ଯେ ଆଉ ଗୋଟେ ଅଛି, ଆଉ ଗୋଟେ ଅନଫୋଲ୍ଡ ହେବ ଆଉ ଦିନେ ଦୁଇ ଦିନ ଭିତରେ। ମୁଁ ଚାହିଁବି ଏମିତି ପ୍ରତ୍ୟେକ ଦିନ ଗଡ଼ି ଚାଲିଥାଉ, ଗୋଟେ ଗୋଟେ ଜିନିଷ ସେମିତି ଅନଫୋଲ୍ଡ ହେଉଥାଉ, ଆଉ ଏ କାହାଣୀ ଯେମିତି ଯାଉ ସାରା ଭାରତବର୍ଷରେ ସମସ୍ତଙ୍କ ପାଖକୁ ଯାଉ ଏବଂ ସର୍ବଭାରତୀୟ ସ୍ତରରେ ୟାକୁ ଗୋଟେ ସ୍ୱୀକୃତି ବି ମିଳୁ, ଯୋଉଟାକି ପରବ ପାଇଁ ନୁହେଁ, ମୋ ଇଣ୍ଡଷ୍ଟ୍ରି, ଆମ ଇଣ୍ଡଷ୍ଟ୍ରି। ତେଣୁକରି ଇଏ ହେଉଛି ସର୍ବୋପରି, ପରବ ହେଉଛି ତା ଭିତରେ ଗୋଟେ ବିନ୍ଦୁ। ତେଣୁକରି ଏମିତି ପ୍ରତ୍ୟେକଟି ବିନ୍ଦୁ ପ୍ରତ୍ୟେକ ସମୟରେ ଆସୁ ଏବଂ ପ୍ରତ୍ୟେକଟି ସିନେମାକୁ, ଆମର ଯେତୋଟି ସିନେମା ହେଉଛି ସେଇ ଧରଣର ବା ସେଇ କ୍ୱାଲିଟିର ସିନେମା ହଉ, ଯାହାକୁ ସର୍ବଭାରତୀୟ ସ୍ତରରେ ଆମେ ଶୁଭମୁକ୍ତି କରେଇ ପାରିବା ଏବଂ ସର୍ବଭାରତୀୟ ସ୍ତରରେ ଯେମିତି ସ୍ୱୀକୃତି ଲାଭ କରୁ। ଏବଂ ଆମ ଇଣ୍ଡଷ୍ଟ୍ରି, ମୁଁ କାଲି ବି ଗୋଟେ ନ୍ୟୁଜ୍ ଚ୍ୟାନେଲରେ ଥିଲି, 1936 ମସିହା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ, 1936 ମସିହା ପ୍ରଥମ ଓଡ଼ିଆ ସିନେମା। ଯେବେ ଓଡ଼ିଶାକୁ 100 ବର୍ଷ ପୂର୍ତ୍ତି ହେବ, ସେଇଦିନ ମୋ ଚଳଚ୍ଚିତ୍ର ଜଗତକୁ ବି 100 ବର୍ଷ ପୂର୍ତ୍ତି ହେବ। ଆଉ 12 ବର୍ଷ ରହିଲା, ଗୋଟେ ଯୁଗ ରହିଲା। ଏ ଯୁଗ ପାଇଁ ଆମକୁ ସେତିକି ପରିଶ୍ରମ କରିବାକୁ ପଡ଼ିବ। ସେ ସ୍ୱର୍ଣ୍ଣିମ ଦିନ ଯେଉଁ ଆମେ ଦେଖିକି ଆସିଛେ, ପୁଣି ଥରେ ତାକୁ କେମିତି ସ୍ଥାପନା କରିପାରିବା, ମୁଁ ଭାବୁଛି ଯେତେ ଗୁଡ଼ିକ ସିନେମା ଏ ବିଗତ କିଛି ମାସ ଭିତରେ ହେଇଛି, ଏ ସବୁଗୁଡ଼ିକ ଗୋଟେ ଗୋଟେ ସୋପାନ ଆମ ପାଇଁ। ଆଉ ମୋର ଆଶା ଯେ ଆଗାମୀ ଏଇ 12 ବର୍ଷ ସେମିତି ଗୋଟେ ପରେ ଗୋଟେ ସୋପାନ ଆମର ଏଇ ଓଡ଼ିଆ ଚଳଚ୍ଚିତ୍ର ଆଗକୁ ବଢ଼ୁ, ସେ ସୋପାନ ଚଢ଼ୁ ସିଏ ଏବଂ ସେଇ ଶିଖରରେ, ଯେଉଁ ଶିଖରକୁ ଦେଖିଛେ ତାଠୁ ଆହୁରି ଉପରକୁ ଏ ମୋ ଇଣ୍ଡଷ୍ଟ୍ରି ଯାଉ, ଏତିକି ମୋ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା। ଏବଂ ବାକି ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣେଇବି। ଏ ସମସ୍ତଙ୍କ ସହଯୋଗ, ପ୍ରତ୍ୟେକଟି କଳାକାର, ଟେକ୍ନିସିଆନ, ସମସ୍ତଙ୍କର, ପ୍ରଯୋଜକ, ସମସ୍ତଙ୍କର ସହଯୋଗ ବିନା ଇଏ କେବେ ସମ୍ଭବ ହେଇପାରିନଥାନ୍ତା। ଆଉ ସବୁଠୁ ବଡ଼ ଶ୍ରେୟ ବି ଆପଣମାନଙ୍କୁ ମୁଁ ଦେବି, ଯାହାଙ୍କ ପାଇଁ ଆଜି ବି, କାଲି ବି, ତାପରେ ବି ସବୁବେଳେ ଆପଣମାନଙ୍କର ଯେଉଁ କାର୍ଯ୍ୟ ରହିଛି ସେ ସର୍ବୋପରି। ଏବଂ ପରିଶେଷରେ ଦର୍ଶକମାନଙ୍କୁ ମୁଁ କହିବି, 20 ଡିସେମ୍ବରରେ 2024 ପରବର ଶୁଭମୁକ୍ତି ହେଉଛି ଏବଂ ଆଶା ବିଶ୍ୱାସ ଯେ ଆପଣମାନେ ନିଶ୍ଚିତ ଭାବରେ ଏ ନିମନ୍ତ୍ରଣକୁ ରକ୍ଷା କରିକି ପ୍ରେକ୍ଷାଳୟକୁ ଆସିବେ, ଚଳଚ୍ଚିତ୍ର ଦେଖିବେ ଏବଂ ଉପଭୋଗ କରିବେ।
ଆଉ ଗୋଟେ କଥା ଅଛି, ଆପଣ ତ ଭାଇନା 100ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ର କରିଛନ୍ତି, ପରବ କ'ଣ ସ୍ପେଶାଲ ଆପଣଙ୍କ ପାଇଁ?
ଦେଖନ୍ତୁ, ପ୍ରତ୍ୟେକଟି ଯିଏ ଚଳଚ୍ଚିତ୍ର କରେ, ପ୍ରତ୍ୟେକଟି ଚଳଚ୍ଚିତ୍ର ତା ପାଇଁ ସ୍ପେଶାଲ। ମୁଁ କାହାକୁ ତଳେ କାହାକୁ ଉପରେ କରିବାଟା ଉଚିତ ନୁହେଁ। ଏମିତି ଅନେକ ସିନେମା ଆସିଛି, ଅନେକ ସିନେମା ଭିତରେ ଇଏ ଗୋଟେ ସିନେମା ଯେଉଁଥିରେ ଆପଣମାନେ ଓଡ଼ିଶାର ବାସ୍ନା, ଯେଉଁଟା ଆପଣମାନଙ୍କର ସବୁବେଳେ ଗୋଟେ ଅଭିଯୋଗ ଥାଏ ଯେ ଗୋଟେ ମୌଳିକ କାହାଣୀ, ମୌଳିକ କାହାଣୀ, ମୌଳିକ କାହାଣୀର କଥା ନୁହେଁ, ଏ ମାଟିର କାହାଣୀକୁ ଆପଣମାନେ ଦେଖିବେ, ଏ ମାଟିର କଳା ସଂସ୍କୃତି ପରମ୍ପରାକୁ ଆପଣ ଦେଖିବେ ଏବଂ ଯେଉଁ କଥା 1936 ମସିହାରେ ଯେଉଁ କଥା ଘଟିଥିଲା, ତା ପୂର୍ବ କଥା କ'ଣ ଥିଲା, ପରବର୍ତ୍ତୀ ସମୟରେ କ'ଣ ହେବ, ବା ଆମେ ଆଗକୁ ଯେତେବେଳେ ଆମେ ଜଗନ୍ନାଥଙ୍କ ମାଟି ବୋଲି ଆକୁ କହୁଛୁ, ସେଇ ଯେଉଁ ଜଗନ୍ନାଥ ସଂସ୍କୃତିର ଯେଉଁ କଳା ସଂସ୍କୃତି ପରମ୍ପରା ରହିଛି, ଯେଉଁ ଭାଇଚାରା ରହିଛି, ତା ବିଷୟରେ ନେଇକି ଆମର ଏ ଚଳଚ୍ଚିତ୍ର ପରବ। ତେଣୁକରି ଏଇଟା ମୋ ପାଇଁ ସେଥିପାଇଁ ବହୁତ ସ୍ପେଶାଲ ଯେ ରାଜନୈତିକ ଜୀବନ ଭିତରେ ବି ସେଇ ଜାଗା ଯେଉଁଠି ଆମେ ସୁଟିଂ କରିବାକୁ ଯାଇଥିଲୁ, ଯେଉଁ ଜାଗାକୁ ନେଇକି ଏ ମାନେ ପ୍ରୋବ୍ଲେମ୍ସକୁ ନେଇକି, ଇସ୍ୟୁକୁ ନେଇକି ଆମର ଏ ଚଳଚ୍ଚିତ୍ର ହେଇଛି, ତ ରାଜନୈତିକ ଜୀବନରେ ବି ମୁଁ ସେଇ ଜାଗା ସହିତ ଓତପ୍ରୋତ ଭାବରେ ଜଡ଼ିତ ଏବଂ ସେଇ ଯେଉଁ ପ୍ରୋବ୍ଲେମ୍, ସେ ପ୍ରୋବ୍ଲେମ୍ ସହିତ ବି ମୁଁ ଜଡ଼ିତ। ଆଉ ଯେତେବେଳେ ଆମେ ଯାଉଛେ, ଗୋଟେ ଏମିତି ବାଟ ଆମେ ଖୋଜୁଛେ, ସେ ଜାଗାରେ କେମିତି ସେ ସମସ୍ୟାର ସମାଧାନ ବି ହେଇପାରିବ। ଆଉ ପ୍ରଭୁ ଜଗନ୍ନାଥଙ୍କୁ ଡାକିବି, ପ୍ରକୃତ ଅର୍ଥରେ ଏ ପରବ ସମସ୍ତଙ୍କର ଆଖି ଖୋଲୁ ଏବଂ ସେ ସମସ୍ୟାର ସମାଧାନ ବି ସବୁବେଳ ପାଇଁ ହେଇଯାଉ, ଏତିକି ମୁଁ ଆଶା କରିବି।
ପରବ କ'ଣ ଆଖି ଖୋଲିବ ସରକାରଙ୍କର ଯୋଉ ସମସ୍ୟାଟା ବର୍ତ୍ତମାନ ଘଟିଛି, ଆପଣ ଦେଖାଉଛନ୍ତି?
ଖାଲି ସରକାର ନୁହେଁ, ଲୋକଙ୍କର ଆଖି ଖୋଲିବ, ସମସ୍ତଙ୍କର ଆଖି ଖୋଲିବ। ଆମେ ଯେଉଁ ସ୍ୱାର୍ଥପର ହେଇଯାଇଛେ, ସ୍ୱାର୍ଥପରତାରୁ ଟିକେ ବାହାରିକି ଆମକୁ ଆହୁରି ଅନେକ ଜିନିଷ ରହିଛି, ମାନବିକତା ରହିଛି, ପ୍ରତ୍ୟେକ ଜିନିଷ ରହିଛି। ଯଦି ଟିକେ ଟିକେ ଆପଣେଇ ନେବା ଏବଂ ଯାହାର ନିଦର୍ଶନ ଆଜି ଆମେ ଦେଖିଲେ ଯେ ଆମର ଯେଉଁ ଅର୍ଜିତ ଯେଉଁ ଆସିବ ବକ୍ସ ଅଫିସରୁ, what you say?
Box collection.
Building a better world.
ହଁ, ବକ୍ସ ଅଫିସରୁ ବିଲ୍ଡିଂ ଏ ବେଟର ୱାର୍ଲଡ। ତେଣୁକରି ନିଶ୍ଚିତ ଭାବରେ ଯଦି ବକ୍ସ ଅଫିସରୁ ଯାଇକରି କିଛି ଅର୍ଥ ଧନରାଶି, ଖାଲି ଧନରାଶିର କଥା କହିବିନି, ୟା ଭିତରେ ସମସ୍ତଙ୍କର ହୃଦୟ, ସମସ୍ତଙ୍କର ଆତ୍ମୀୟତା, ସମସ୍ତଙ୍କର ସାହାଯ୍ୟ କରିବାର ମନୋବୃତ୍ତି ଏ ବି ଯୋଡ଼ି ହେଇକି ରହିଛି। ତେଣୁକରି ଖାଲି ସେତିକି ନୁହେଁ, ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଆମେ ବି ଚେଷ୍ଟା କରିବୁ, ଆମ ଦ୍ୱାରା ବି ଯଦି କିଛି ହେଇପାରିବ ନିଶ୍ଚିତ ଭାବରେ ଆମେ କରିବା, to bring a better world, to build a better world.
ଧନ୍ୟବାଦ ଭାଇନା, ବହୁତ ଭଲ ଭଲ କଥା କହିଲେ। ଏଇ ସୋସିଆଲ କଜ୍ ପାଇଁ ଆମ ଇଣ୍ଡଷ୍ଟ୍ରିର କିଛି କଣ୍ଟ୍ରିବ୍ୟୁସନ ରହିବ ବୋଲି ଆମେ ଭାବିଛୁ। ଆଉ ବର୍ତ୍ତମାନ ଅଛନ୍ତି ସୂର୍ଯ୍ୟ ଭାଇ। ସୂର୍ଯ୍ୟ ଭାଇ ତ ବୋଧେ ପ୍ରତି ମାସରେ ଗୋଟେ ଗୋଟେ ଫିଲ୍ମ ରିଲିଜ ହେଉଛି, ମାନେ ସବୁଠୁ ବିଜିଏଷ୍ଟ ଆର୍ଟିଷ୍ଟ।
ଏବେ ସୂର୍ଯ୍ୟ ଭାଇ କହିବେ, "बुरी नजर वाले तेरा मुंह।"
ନାଇଁ, ହଉ, ସୂର୍ଯ୍ୟ ଭାଇ ବର୍ତ୍ତମାନ ବହୁତ ହିଟ୍ ଅଛନ୍ତି।
ଆରେ ଯଦି କଳାକାର ଜଣେ ଯଦି ବା ଟେକ୍ନିସିଆନ ଜଣେ ଯଦି ବ୍ୟସ୍ତ ରହିବେ, ଦୁଃଖ କରିବା କଣ ଅଛି?
Best wishes
ଆପଣମାନେ ସମସ୍ତେ ଖୁସି ହେବା କଥା, ହଁ, ଖୁସି ହେବା କଥା। ମତେ ସମୟ ମିଳିପାରୁନି ମୋ ଚଳଚ୍ଚିତ୍ରକୁ ସମୟ ଦେବା ପାଇଁ। ଆଜି ଯଦି କିଏ କଳାକାର ମାନେ କାମ କରୁଛନ୍ତି, ଏତେ କାମ କରୁଛନ୍ତି, ତାହେଲେ ଆମେ ଖୁସି ହେବା କଥା, ଭଗବାନଙ୍କୁ ଡାକିବା କଥା। ସମସ୍ତେ ସବୁବେଳେ ଏମିତି ଭଲ କାମରେ ବ୍ୟସ୍ତ ଥାନ୍ତୁ, ଆମ ଇଣ୍ଡଷ୍ଟ୍ରିକୁ ଭଲ ସିନେମା ଆସୁ, ବହୁତ ସିନେମା ମୁଁ କହିବିନି, ଭଲ ସିନେମା ଆସୁ, ଏତିକି ମୁଁ କହିବି। ଏବେ ସୂର୍ଯ୍ୟମୟୀଙ୍କ ପାଖକୁ ଦେଇଦେଉଛି ମୁଁ, ନହେଲେ
ଧନ୍ୟବାଦ ସୂର୍ଯ୍ୟ ଭାଇ। ତାଙ୍କର ସବୁ ଚଳଚ୍ଚିତ୍ରର ଅଭିନୟ ଅପେକ୍ଷା ଏବଂ କ୍ୟାରେକ୍ଟର ଅପେକ୍ଷା ଏଥିରେ କ'ଣ ସ୍ପେଶାଲିଟି ଅଛି ଯୋଉଟାକି ଲୋକମାନଙ୍କୁ ତାଙ୍କ ହଲକୁ ଟାଣିବ ଏବଂ ତାଙ୍କୁ ଭଲ ପାଇବା ଦେବ?
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଭାଇ ମୋତେ ସେ ଯେଉଁ ଷ୍ଟେଟମେଣ୍ଟଟା ଦେଇକି ଅଲରେଡ଼ି ନର୍ଭସ୍ କରିଦେଲେ। ସେ ଏବେକାର ଦେଖୁଛି, ମାନେ ଏବେକାର ଦେଖୁଛନ୍ତି ମୁଁ କେତେ
ନାଇଁ, ବହୁତ ଷ୍ଟ୍ରଗଲ କରିଛି, ମୁଁ ଜାଣିଛି, ମୁଁ ତ ଷ୍ଟାର୍ଟିଂ କ୍ୟାରିୟର ଅଛି।
9 ବର୍ଷର ଯେଉଁ ପରିଶ୍ରମ, I have given.
Sweat and blood to all the films, ସେଟା ଛୋଟ ହଉ କି ବଡ଼ ହଉ। And I think ସବୁ ଫିଲ୍ମ ଗୋଟେ ବାର୍ତ୍ତା ରଖେ ଆଣ୍ଡ ଆଜ୍ ଆନ୍ ଆର୍ଟିଷ୍ଟ ଆମ ରେସ୍ପନ୍ସିବିଲିଟି, ଆମେ କେମିତି ଟାଇପ୍ର ସବଜେକ୍ଟ ଚୁଜ୍ କରୁଛୁ, କ'ଣ ମେସେଜ୍ ଦେଉଛୁ ସୋସାଇଟିକୁ। ଆଉ I am very thankful to producer sir and ଭାଇ କି ଗୋଟେ ଏତେ ସୁନ୍ଦର କଜ୍ ପାଇଁ ଆମକୁ ତା ସାଙ୍ଗରେ ଆମକୁ ଇଏ କଲେ, because ଯଦି ଆମର କିଛି ବି କଣ୍ଟ୍ରିବ୍ୟୁସନ୍ ରହୁଛି ଆମ ସୋସାଇଟିକୁ ଥ୍ରୁ, ମାନେ ଆମେ ଆଜ୍ ଆନ୍ ଆର୍ଟିଷ୍ଟ ଯଦି ଆମର କିଛି ବି କଣ୍ଟ୍ରିବ୍ୟୁସନ୍ ରହୁଛି ସୋସାଇଟିକୁ, it's a very big thing, because ମୁଁ ଯେତେବେଳେ ଆକ୍ଟ୍ରେସ୍ ହେଇ ବି ନଥିଲି, ମୋ ମାଇଣ୍ଡରେ ସବୁବେଳେ ଥିଲା କି ମୁଁ ନୋ ମ୍ୟାଟର୍ ମୁଁ କେଉଁ ବି ପ୍ରଫେସନରେ ଯାଏ, କିନ୍ତୁ ମୁଁ ମୋର ଯେହେତୁ ଗୋଟେ ସଫ୍ଟ କର୍ଣ୍ଣର ରହିଛି ଆନିମଲ୍ସ ମାନଙ୍କ ପାଇଁ, ମୁଁ ସବୁବେଳେ ଚାହେଁ କି ମୁଁ ମୋର ଲାଇଫ୍ରେ ଯେତେ ବି ପଇସା କମାଏ କି ଯାହା ବି କରେ, ମୋର କିଛି ନା କିଛି ମୁଁ କଣ୍ଟ୍ରିବ୍ୟୁସନ୍ ରଖିବି ମୋର ମାନେ ଆନିମଲ୍ସ ମାନଙ୍କ ପାଇଁ, ଗୋଟେ ଆନିମଲ୍ ସେଲ୍ଟର ଖୋଲିବି କି ଯାହା। ସେଟା ବହୁତ ଆଗକୁ ମୋର ଗୋଟେ ଏମ୍ ଅଛି, ମୋର ଗୋଟେ ଗୋଲ୍ ଅଛି। ମୁଁ ଜାଣିନି ସେଥିରେ ମୁଁ କେତେ ସକ୍ସେସଫୁଲ୍ ହେଇପାରିବି, କିନ୍ତୁ ଡେଫିନେଟଲି
ଇଚ୍ଛା ଥିଲେ ଉପାୟ ବଳେ ବଳେ ଆସେ ବୋଲି କୁହାଯାଏ।
ଟଚ୍ ଆଣ୍ଡ ବହୁତ ଖୁସି ଲାଗୁଛି। ବହୁତ ପରିଶ୍ରମ, ବହୁତ ଭଲ ପାଇବା ସାଙ୍ଗରେ ଆମେ ଫିଲ୍ମଟି ବନେଇଛୁ। ଗୋଟେ ବହୁତ ୟଙ୍ଗ ଟିମ୍ ଆଣ୍ଡ ସରଙ୍କର ଆପଣ ଅଲରେଡ଼ି ଫିଲ୍ମ ଦେଖି ସାରିଛନ୍ତି ଦମନ, ତା ଦେହରେ ବି ଗୋଟେ ବହୁତ ସୁନ୍ଦର ମେସେଜ ରହିଥିଲା। ଆଣ୍ଡ ପରବରେ ଡେଫିନେଟଲି ଗୋଟେ ବହୁତ ସୁନ୍ଦର ମେସେଜ ସାଙ୍ଗରେ ଆପଣଙ୍କୁ ଏଣ୍ଟରଟେନମେଣ୍ଟ ବି ମିଳିବ, ସବୁ ଜିନିଷ ଅଛି, ଆପଣ କହିପାରିବେ it's a complete package. ତ ଆପଣଙ୍କ ଭଲ ପାଇବା, ସପୋର୍ଟ ଦରକାର। ସେ ଦିନ ଆସିଯାଇଛି, କାଲି 20 ଡିସେମ୍ବର। ଆପଣ ସମସ୍ତଙ୍କ ଅପେକ୍ଷାରେ ରହିବୁ।
ଆଜ୍ଞା।
ନିଶ୍ଚିତ ଆସିବେ, ଫିଲ୍ମ ଦେଖିବେ, ବହୁତ ସାରା ଭଲ ପାଇବା ଦେବେ। Thank you.
ଧନ୍ୟବାଦ ସୁରଭି ଭାଇ, ବେଷ୍ଟ ୱିଶେସ୍ ଫର୍ ପରବ। ଆମେ ଏଠି ଦୁଇ ଜଣଙ୍କୁ ମିସ୍ କରୁଛୁ, ଦୀପନ୍ୱିତ ଆଉ ଅନୁ ଚୌଧୁରୀ, ଯିଏକି ଆସିବାର ଥିଲା କିନ୍ତୁ ଜୀବନ ପାଇଁ ଆସିପାରିନାହାନ୍ତି। ଆଉ ଆମର ଆମେ ଆଜିର କାର୍ଯ୍ୟକ୍ରମର ଆଭିମୁଖ୍ୟ ଜଣେଇଦେଲୁ।
ସେମାନେ ଆମଠୁ ବି ବେଶୀ ବ୍ୟସ୍ତ।
ଯଦି କିଛି କାହା କହିବାର ଅଛି, ପଚାରିବାର ଅଛି ଆମ ଟିମ୍କୁ, ଆଉ ପର୍ଟିକୁଲାରଲି।
ନାଇଁ। ନାଇଁ, ଆଉ ଗୋଟେ ଜିନିଷ, I think ମୁଁ ତ sir is already the young generation, ମୁଁ କହିବି କି I think you should watch out for Suryamayee. ତାର ପରଫର୍ମାନ୍ସ ପରବରେ I think it will give you that kind of goosebumps, ସେଇ ଟାଇପ୍ର ଅଛି। So you should watch out for her performance.
Thank you, thank you so much.
ଧନ୍ୟବାଦ। କିଛି କାହା ପଚାରିବାର ଅଛି କି ଆମର ଏଇ କାର୍ଯ୍ୟକ୍ରମ ସମ୍ପର୍କରେ? କାଲି ତ ଆମର ରିଲିଜ ହେଉଛି, ଆପଣମାନଙ୍କୁ ନିମନ୍ତ୍ରଣ ରହିଛି ଆଉ ନିମନ୍ତ୍ରଣ କାର୍ଡ଼ ବି ଯିବ। କାଲି ଆମର ଶ୍ରେୟା ରହୁଛି ତ, ଫାଷ୍ଟ ହବ ବୃନ୍ଦାବନ, ତାପରେ ଶ୍ରେୟା। କିଛି ପଚାରିବାର ଅଛି ନା ଆମେ ବାଇଟ୍ ଦେବା ପାଇଁ ଚାହୁଁଛନ୍ତି, ଇଣ୍ଡିଭିଜୁଆଲ ନେଇପାରିବେ, ଚଳିବ ତ?